इस बार 400 पार, फिर एक बार ମୋଦି ସରକାର। ନିର୍ବାଚନର ତିଥି ଘୋଷିତ ହେଇଛି। ଭାରତ ପୃଥିବୀର ସବୁଠୁ ପ୍ରଭାବଶାଳୀ ଆଉ ବଡ଼ ଗଣତନ୍ତ୍ର ଭାବେ ନିଜକୁ ପ୍ରତିଷ୍ଠିତ କରିଛି। ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ନିର୍ବାଚନ। ଲୋକମାନଙ୍କର ଅପେକ୍ଷା ଆକାଂକ୍ଷାକୁ, ନିଜ ମତକୁ ନିର୍ଭୀକ ଭାବେ ସାବ୍ୟସ୍ତ କରିବାର ଅବସର ନିର୍ବାଚନ। ବିଗତ 76 ବର୍ଷରେ ଆମ ଦେଶର ଯଦି ପ୍ରମୁଖ ଦୁଇ ତିନୋଟି ଉପଲବ୍ଧିକୁ ଗଣାଯାଏ, ତା ଭିତରେ ସବୁଠୁ ପ୍ରଭାବଶାଳୀ ଉପଲବ୍ଧି ହେବ ଭାରତର ସଫଳ ନିର୍ବାଚନ ପ୍ରକ୍ରିୟା। ସେ ନିର୍ବାଚନ ପ୍ରକ୍ରିୟା ଏବେ ଆମ ଦେଶ ପାଇଁ ଆଉ ଆମ ରାଜ୍ୟ ଓଡ଼ିଶା ପାଇଁ ଆଜି ତିଥି ଘୋଷିତ ହେଇଛି। ଏ ତିଥିକୁ ମୁଁ, ଏ ଘୋଷଣାକୁ ମୁଁ ମୋ ଦଳ ତରଫରୁ ଗଣତନ୍ତ୍ରର ଗୋଟିଏ ଛାତ୍ର ଭାବେ ସ୍ୱାଗତ କରୁଛି। କୋଟି କୋଟି ଲୋକ, ସମାଜର ଗରିବ ଲୋକମାନେ, ବଞ୍ଚିତ ବର୍ଗର ଲୋକମାନେ, SC, ST, OBC ସମାଜର ଲୋକମାନେ, ମହିଳାମାନେ, ଦୂର ଦୂରାନ୍ତର ଲୋକମାନେ ଇଏ ଉତ୍ସବରେ, ଇଏ ପର୍ବରେ ନିଜକୁ ସାମିଲ କରିବେ। ସବୁ ରାଜନୈତିକ ଦଳମାନଙ୍କୁ ଏହି ଅବସରରେ ମୁଁ ଶୁଭେଚ୍ଛା ଦେଉଛି। ନାଗରିକମାନଙ୍କ ପାଖକୁ ଯିବା, ପ୍ରସଙ୍ଗ ଭିତ୍ତିକ ଯିବା, ଆଲୋଚନା ହେବ, ସମାଲୋଚନା ହେବ, ପ୍ରଚାର ହେବ, ଅଭିନବ ଉପାୟ ଅବଲମ୍ବନ କରାଯିବ। ଲୋକମାନଙ୍କର ପାଖରେ ପାରଦର୍ଶିତାର ସହ ନିଜର କଥାକୁ ରଖିବାର ଗୋଟିଏ ବଡ଼ ପର୍ବ। ଏକ ପ୍ରକାର ଆଜିଠୁ, ମାନେ 16 ମାର୍ଚ୍ଚରୁ ଆରମ୍ଭ କରିକି ଯେଉଁ ଶେଷ ତିଥି ଇଲେକ୍ସନ ଅଛି 1 ଜୁନ, ମାନେ ପାଖାପାଖି ପୁରା ଇଏ ଅଢ଼େଇ ମାସର ପ୍ରକ୍ରିୟା ଦେଶରେ ଜାରି ରହିବ। ପୃଥିବୀ ୟାକୁ ବଡ଼ ଅପେକ୍ଷାର ସହ, ବଡ଼ ଉତ୍କଣ୍ଠାର ସହ ଅପେକ୍ଷା କରିଛି। କାହା ମନରେ କୌଣସି ସନ୍ଦେହ ନାହିଁ ଯେ ଏଇଥରର ରେଜଲ୍ଟ କ'ଣ ହେବ। इस बार 400 पार, फिर एक बार ମୋଦି ସରକାର। ଏଗୁଡ଼ିକ ଆଜି ସୂର୍ଯ୍ୟ ଭଳିଆ ସ୍ପଷ୍ଟ, ଚନ୍ଦ୍ର ଭଳିଆ ସ୍ପଷ୍ଟ ହେଇସାରିଛି। କିନ୍ତୁ ୟାକୁ ଆମେ ସମ୍ମାନ କରିକି ଏ ପ୍ରକ୍ରିୟାରେ ମୁଁ ସମସ୍ତଙ୍କୁ ସାମିଲ ହେବା ପାଇଁ ନିବେଦନ କରୁଛି, ଏଥିରେ ଭାଗ ନେବା ପାଇଁ ନିବେଦନ କରୁଛି, ନେତୃତ୍ୱ ନେବା ପାଇଁ ନିବେଦନ କରୁଛି। ସମସ୍ତଙ୍କର ଭୂମିକା ଅଛି। 140 କୋଟି ଭାରତୀୟଙ୍କର ଯେଉଁମାନେ ଭୋଟ ଦେବେ ଆଗାମୀ ଦିନରେ ସମସ୍ତେ, କାରଣ ମୁଁ ଯେତେବେଳେ କହେ ନିଜକୁ ଗଣତନ୍ତ୍ରର ବିଦ୍ୟାର୍ଥୀ ବୋଲି, ମୋର ହେତୁ ହେବା ଦିନୁ, ଭୋଟ ଦେବାର ପାଖାପାଖି 10 ବର୍ଷ ପୂର୍ବରୁ ମୁଁ ନିର୍ବାଚନକୁ ଅପେକ୍ଷାର ସହ ଅନେଇଛି, ଦେଖିଛି, ପାଖରୁ ଦେଖିଛି। ନିର୍ବାଚନର ଉନ୍ମାଦନା, ନିର୍ବାଚନର ସ୍ପନ୍ଦନ ଇଏ ଆମ ସମସ୍ତଙ୍କ ପାଇଁ ଅଭୁଲା। ଆମ ରାଜ୍ୟ ପ୍ରଥମ ତିଥି ହେବ ଭାରତବର୍ଷ ପାଇଁ 19 ଅପ୍ରିଲ। 19 ଅପ୍ରିଲରୁ ଆରମ୍ଭ ହୋଇକି 1 ଜୁନ ପର୍ଯ୍ୟନ୍ତ ଚାଲିବ। ସାତୋଟି ଫେଜ୍ରେ ନିର୍ବାଚନ ହେବ। 4 ଜୁନରେ ଫଳାଫଳ ବାହାରିବ। ଆଉ ଆମ ରାଜ୍ୟ ଓଡ଼ିଶାରେ ପ୍ରଥମ ଫେଜ୍ର ଇଲେକ୍ସନ୍ ମେ 13, ଦ୍ୱିତୀୟ ଫେଜ୍ର ଇଲେକ୍ସନ୍ ମେ 20, ଆମ ରାଜ୍ୟ ପାଇଁ ତୃତୀୟ ଫେଜ୍ର ଇଲେକ୍ସନ୍ ମେ 25, ଆଉ ଆମ ରାଜ୍ୟ ପାଇଁ ଶେଷ ଆଉ ଚତୁର୍ଥ ଫେଜ୍ର ଇଲେକ୍ସନ୍ 1 ଜୁନକୁ ହେବ। ମୁଁ ଆଜିର ଏହି ଅବସରରେ ମୁଁ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି, ଗଣତନ୍ତ୍ରର ସଫଳତା ପାଇଁ ସହଯୋଗ କାମନା କରୁଛି। ଗରିବ ଲୋକମାନଙ୍କର ହିତକୁ ମୁଖର ରୂପେ ଆପଣମାନେ ଏ ସମୟରେ ହିଁ ଉଠେଇବେ, ଏ ପାଇଁ ଅପେକ୍ଷା ବି ରଖୁଛି। ସମାଜର ବଞ୍ଚିତ, ନିଷ୍ପେଷିତ, ପଛୁଆ ବର୍ଗର ଲୋକମାନଙ୍କର, SC, ST ବର୍ଗର ଲୋକମାନଙ୍କର, ଯୁବକମାନଙ୍କର, ମହିଳାମାନଙ୍କର, କୃଷକମାନଙ୍କର ଅପେକ୍ଷାକୁ ଏଇ ସମୟଟା ହିଁ ପ୍ରକୃଷ୍ଟ ସମୟ ଲୋକଙ୍କ ପାଖରେ ଯିବା। ସବୁ ରାଜନୈତିକ ଦଳକୁ ଏଥିରେ ମୁଁ ନିବେଦନ କରୁଛି, ଏଥିରେ ବଢ଼ି ଚଢ଼ିକି ଉନ୍ମାଦନାର ସହ ମର୍ଯ୍ୟାଦାକୁ ରଖିକି ଯେଉଁ ପ୍ରକାର ବିଧି ଆଚରଣକୁ ନିର୍ବାଚନ ଆୟୋଗ ଆଜି ଆମ ସାମ୍ନାରେ ରଖିଛନ୍ତି, ତାକୁ ସମସ୍ତେ ନିଜ ସୀମା ଭିତରେ ରହିକି ୟାକୁ ପ୍ରଚାରରେ ଆମେ ଯିବା, ଇଏ ବିତର୍କକୁ ଯିବା, ଇଏ ଆଲୋଚନାକୁ ଯିବା। ଏ ଅବସରରେ ଆପଣଙ୍କର ବି ସହଯୋଗର ଆବଶ୍ୟକତା।